ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡକୁ। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଆଗାମୀ ଦିନରେ ଯେଉଁ ସବୁ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ।
ଏବେ ଦ୍ୱିତୀୟ ପର୍ଯ୍ୟାୟ ନିଷ୍ଠା ପ୍ରଶିକ୍ଷଣ ଆଜିଠାରୁ ଆରମ୍ଭ ହେଉଛି। ସେଇ ଦୃଷ୍ଟିରୁ ସର୍ବପ୍ରଥମ କାମ ଆମର ଯେ ଆମେ ସେଇ କୋର୍ସ ଗୁଡ଼ିକରେ ଜଏନ୍ କରିବା, ଯାହା ଆମେ ପ୍ରଥମ ପର୍ଯ୍ୟାୟରେ ଦେଖିଥିଲେ। କେତେକ ଶିକ୍ଷକ ବନ୍ଧୁ ଠିକ୍ ଭାବରେ କୋର୍ସରେ ଜଏନ୍ କରିପାରି ନଥିବା କାରଣରୁ ପ୍ରଶିକ୍ଷଣ ସମାପ୍ତ କରିବାରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିରେ ମୁଁ ସ୍ପଷ୍ଟ ଭାବରେ, ନିର୍ଭୁଲ ଭାବରେ, ସହଜ ସରଳ ଉପାୟରେ କିଭଳି ଆପଣ 4, 5 ଏବଂ 6 ମଡ୍ୟୁଲରେ ଜଏନ୍ କରିପାରିବେ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବି। ତେବେ କୌଣସି କୋର୍ସରେ ଜଏନ୍ କରିବା ପାଇଁ ଆମର ଦୁଇଟି ଉପାୟ ଅଛି। ଆପଣମାନେ ଜାଣିଛନ୍ତି, ଆମେ ଲିଙ୍କ ମାଧ୍ୟମରେ ଜଏନ୍ କରିପାରିବା କିମ୍ବା ଆମେ ଦୀକ୍ଷା ଆପ୍ଲିକେସନରୁ କୋର୍ସକୁ ସର୍ଚ୍ଚ କରି ଆମେମାନେ ମଧ୍ୟ ଜଏନ୍ କରିପାରିବା। ତେବେ ମୁଁ ଆପଣମାନଙ୍କୁ ଦୁଇଟି ଯାକ ପ୍ରୋସେସ୍ ସମ୍ବନ୍ଧରେ କହିଦେଉଛି। ଆପଣଙ୍କୁ ଯାହା ଯେଉଁଠି ସୁବିଧା ହେବ, ସେଇ ଅନୁସାରେ ଆପଣମାନେ କରିବେ। ସର୍ବପ୍ରଥମେ ଆମେ ଯିବା ଲିଙ୍କ ଥ୍ରୋରେ କେମିତି ଜଏନ୍ କରିବା। ତେବେ କୋର୍ସ ଜଏନ୍ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସର୍ବପ୍ରଥମେ ଆପଣ ଆଗ ଜାଣନ୍ତୁ ଯେ ଯେଉଁ କୋର୍ସରେ ଆମେ ଜଏନ୍ କରିବା, ସେଇ କୋର୍ସ ଗୁଡ଼ିକ କ'ଣ। ତାହା ନ ଜାଣିଲେ ଅନେକ ସମୟରେ ଆମେ ସବୁବେଳେ ଓଲଟା ପାଲଟା କରିଦିଅନ୍ତି। ମାନେ ଆମର 1, 2, 3 ସରିଛି, ତାପରେ ଦରକାର 4, ଦେନ୍ 5, ଦେନ୍ 6। ଅନେକ ଜଣ କିଏ 6 ଆଗ ମାରିଲେ, ତାପରେ କିଏ 4 ମାରିଲେ, ତାପରେ କିଏ 5 ମାରିଲେ। ଯଦିଓ ଏମିତି ଟ୍ରେନିଂଟା ହେଇଯାଉଛି, କିନ୍ତୁ ସେଇଟା ସିଷ୍ଟମେଟିକ୍ ପ୍ରୋସେସ୍ ନୁହେଁ। ତେବେ ଆପଣ ଦେଖିପାରୁଥିବେ, ଆମର ଯେଉଁଟା ରହିଛି କୋର୍ସ 4, ଏଇଟା ହେଉଛି ଓସେପାର ଲେଟର। ଏଥିରେ ଅଛି course 4, integrating gender in teaching learning process। ଆପଣ ଦେଖିପାରୁଥିବେ, integrating gender in teaching learning process। ତ ସର୍ବପ୍ରଥମେ ଆମେ ଲିଙ୍କରେ କରିବା ବା କୋର୍ସକୁ ସର୍ଚ୍ଚ କରି କରିବା, ଯେଉଁଥିରେ ବି କରିବା, ଏଇଥିରେ କୋର୍ସ 4ରେ ଜଏନ୍ କରିବା, ଯାହାର ଓଡ଼ିଆରେ ଅଛି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକତ୍ରୀକରଣ। ଯେଉଁ ଆମେ ଲିଙ୍କକୁ କ୍ଲିକ୍ କଲେ ବା କୋର୍ସେସରେ ସର୍ଚ୍ଚ କଲେ ସେଇଟା ଆସିବ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକତ୍ରୀକରଣ ଏବଂ ତାର କୋଡ଼୍ ଯେଉଁଟା ରହିଛି OD_ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକତ୍ରୀକରଣ। ଏଇଟାକୁ ଟିକେ ମନେ ରଖନ୍ତୁ, ତାହେଲେ ଆପଣ ଜାଣିପାରିବେ। ନେକ୍ସଟ ରହୁଛି ଆପଣଙ୍କର ମଡ୍ୟୁଲ୍ 5। ମଡ୍ୟୁଲ୍ 5ର ଟାଇଟଲ୍ ରହୁଛି Integrating of ICT in teaching learning and assessment। Integrating of ICT in teaching learning and assessment, ଏଇଟା ରହିଛି ଆପଣଙ୍କର କୋର୍ସ 5, ଯାହାର ଓଡ଼ିଆର ନାଁ ହେଲା ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ। ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ। ଯେତେବେଳେ ଆପଣ ଦେଖିବେ, ଏଇଟା ଦେଖାଉଛି କି ନାହିଁ, ଟାଇଟଲଟା ଶୋ କରୁଛି କି ନାହିଁ। ଏଇଟା ଯଦି ଶୋ ନ କଲା, ତାହେଲେ କରିବେ ନାହିଁ। ଅନେକ ଶିକ୍ଷକ ବନ୍ଧୁ ଗତ ଥର ଅଦର ଷ୍ଟେଟ୍ର କୋର୍ସକୁ ସବୁ ଏନରୋଲ୍ ହେଇଯାଇଛନ୍ତି, ଜାଣିପାରିନାହାନ୍ତି। ତେଣୁ ଆମ ଓଡ଼ିଶାର ଯେଉଁ କୋର୍ସ ଗୁଡ଼ିକ ଅଛି, ସେଇ କୋର୍ସ ଗୁଡ଼ିକ ଓଡ଼ିଆ ଭାଷାରେ ଆସିବ ଏବଂ ତାର ଯେଉଁ କୋର୍ସ ଟାଇଟଲ୍ ରହିଛି, ଟାଇଟଲ୍ ପୂର୍ବରୁ ଆପଣ ଦେଖିବେ OD ରୁ ଏଇଟା ଷ୍ଟାର୍ଟ ହେଇଥିବ, ତାହେଲେ ଆପଣ କନଫର୍ମ ହେବେ ଯେ ଏଇଟା ହେଉଛି ଓଡ଼ିଶାର କୋର୍ସ। ସେଇଭଳି ଭାବରେ ଆପଣଙ୍କର ରହିଛି କୋର୍ସ 6। କୋର୍ସ 6 ଯେଉଁଟା ଆପଣଙ୍କର ରହିଛି, କୋର୍ସ 6 ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ। ତାର ଟାଇଟଲ୍ ରହିଛି ଆର୍ଟ ଇଣ୍ଟିଗ୍ରେଟେଡ୍ ଲର୍ଣ୍ଣିଂ ବା କଳା ସମନ୍ୱିତ ଶିକ୍ଷଣ। ଆମେ ଜାଣିଗଲେ ଏବେ କୋର୍ସ 4 ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକତ୍ରୀକରଣ, କୋର୍ସ 5 ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ ଏବଂ କୋର୍ସ 6 କଳା ସମନ୍ୱିତ ଶିକ୍ଷଣ। ଆପଣ କୋର୍ସର ନାଁ ଗୁଡ଼ିକ ଜାଣିଗଲା ପରେ ଆମେ ଏବେ ଗୋଟେ ପରେ ଗୋଟେ କୋର୍ସରେ ଜଏନ୍ କରିବା। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସବୁ କୋର୍ସର ଟାଇଟଲରେ ଆପଣଙ୍କୁ ଓଡ଼ିଆରେ ଲେଖାଯାଇଥିବ। ଯଦି କୋର୍ସର ଟାଇଟଲ ଇଂରାଜୀ ଭାଷାରେ ଆସୁଛି ବା ଅନ୍ୟ କୌଣସି ହିନ୍ଦୀ ଭାଷାରେ ଆସୁଛି ବା ଅନ୍ୟ କୌଣସି ଭାଷାରେ ଆସୁଛି, ଆପଣ ସିଓର ହୁଅନ୍ତୁ ଏଇଟା ଓଡ଼ିଶାର କୋର୍ସ ନୁହେଁ। ତେଣୁ ଆମକୁ ଓଡ଼ିଶାର ଆପ୍ରୁଭ୍ କୋର୍ସ କରିବା ପାଇଁ ପଡ଼ିବ। ତେବେ ଆମେ ଯିବା କୋର୍ସରେ କିଭଳି ଭାବରେ ଜଏନ୍ କରିବା। ପ୍ରଥମେ ଆମେ ଲିଙ୍କ ଥ୍ରୋରେ ଟ୍ରାଏ କରିବା। ଲିଙ୍କ ଥ୍ରୋରେ ଟ୍ରାଏ କରିବା ପାଇଁ ହେଲେ ଆପଣଙ୍କୁ ଆପଣଙ୍କର ଯେଉଁଠୁ ଆପଣ ଲିଙ୍କ ପାଇଛନ୍ତି, ଲିଙ୍କ ଆପଣ ଆଇଦର ହ୍ୱାଟ୍ସଆପ୍ ଗ୍ରୁପରୁ, ଅଫିସିଆଲ ଗ୍ରୁପରୁ ପାଇଥିବେ ବା ଆପଣଙ୍କର ଟେଲିଗ୍ରାମ ଗ୍ରୁପରୁ ପାଇଥାଇପାରନ୍ତି। ସବୁବେଳେ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଗୋଟେ ଟ୍ରଷ୍ଟେଡ୍ ସୋର୍ସରୁ ଯେଉଁ ଲିଙ୍କ ଆସୁଛି ସେଇଥିରେ ଜଏନ୍ କରନ୍ତୁ। ଅଦରୱାଇଜ୍ ଆପଣ ଆପ୍ଲିକେସନ୍ ଥ୍ରୋରେ ଜଏନ୍ କରନ୍ତୁ। କୋର୍ସ ଥ୍ରୋରେ ଜଏନ୍ କରିବା ଜରୁରୀ ନୁହେଁ। ଯଦି ଆପଣଙ୍କର CRCC ବ୍ଲକ ଏଜୁକେସନ୍ ଅଫିସ୍ ବା ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଅଫିସିଆଲି ଯେଉଁ ଲିଙ୍କ ସେୟାର କରାଯାଇଛି, ସେଇ ଲିଙ୍କ ଥ୍ରୋରେ ଆପଣ ଜଏନ୍ କରନ୍ତୁ। ତେବେ ଲିଙ୍କ ଥ୍ରୋରେ ଜଏନ୍ କରିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ? ଆପଣ ହ୍ୱାଟ୍ସଆପ୍ ବା ଟେଲିଗ୍ରାମ ସେଠିକୁ ଓପନ୍ କରନ୍ତୁ। ସେଥିରେ ଯେଉଁ ଜାଗାରେ ଆପଣଙ୍କର ଲିଙ୍କଟି ଅଛି, ସପୋଜ୍ ମୁଁ ଦେଖାଉଛି ଆପଣଙ୍କର, ଏଇ ଜାଗାରେ ମୋର ଲିଙ୍କଟି ଅଛି। ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ଗୋଟେ ଆସିଥିବ ଆପଣଙ୍କ ପାଖକୁ। ସେଇଟା ହେଉଛି link, login to Diksha Nishtha training on fourth, fifth and sixth modules link, ଏଇଭଳି ଭାବରେ ଗୋଟେ ଆସିଥିବ। ତ ଏଇଥିରେ ଆପଣଙ୍କୁ ତିନିଟି ଲିଙ୍କ ମିଳିବ। ଏଇଟା ହେଲା ମଡ୍ୟୁଲ୍ 4ର ଲିଙ୍କ, ଏଇଟା ହେଲା ମଡ୍ୟୁଲ୍ 5ର ଲିଙ୍କ ଏବଂ ଏଇଟା ହେଲା ମଡ୍ୟୁଲ୍ 6ର ଲିଙ୍କ। ଏଇ ତିନିଟି ଯାକ ଲିଙ୍କ ଆପଣଙ୍କୁ ମିଳିବ। ମୁଁ ସବୁବେଳେ ରିକ୍ୱେଷ୍ଟ କରିବି, ଆପଣ ସିକ୍ୱେନ୍ସିଆଲି ଯିବେ। ସୁତରାଂ ଆପଣ ପ୍ରଥମେ ମଡ୍ୟୁଲ୍ 4କୁ ଯେଉଁ ଲିଙ୍କ ରହିଛି, ସେଇ ଲିଙ୍କକୁ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ ଲିଙ୍କ ଥ୍ରୋରେ କହୁଛି, ୟା ପରେ ମୁଁ ଆପଣଙ୍କୁ ଆପ୍ଲିକେସନ୍ ଥ୍ରୋରେ ମଧ୍ୟ କହିଦେବି। ତେବେ ମଡ୍ୟୁଲ୍ 4 ଯେଉଁଟା ରହିଛି, ତା ଯେଉଁଟା ଆପଣଙ୍କର ବ୍ଲୁ କଲର୍ରେ ଅଛି, ମୁଁ ସେଇଟିକୁ କ୍ଲିକ୍ କଲି। ଦେଖନ୍ତୁ, କ୍ଲିକ୍ କଲି। କ୍ଲିକ୍ କଲା ପରେ ଓପନ୍ ୱିଥ୍ ଆସିବ। ଓପନ୍ ୱିଥ୍ ଯେତେବେଳେ ଆସିବ, ଆପଣଙ୍କୁ ଦେଖନ୍ତୁ ଗୁଡ଼ାଏ ଆଇକନ୍ ଆପଣଙ୍କୁ ଶୋ କରିବ। କାହା ସାହାଯ୍ୟରେ ଆମେ ଲିଙ୍କକୁ ଖୋଲିବା? ବ୍ରାଉଜର ଅଛି, ଦୀକ୍ଷା ଅଛି, କ୍ରୋମ୍ ଅଛି, ଅଦର୍ସ, ଯାହା ଆପଣଙ୍କର ବି ଶୋ କଲା। ଆପଣ କିନ୍ତୁ କୌଣସିଥିରେ କରିବେ ନାହିଁ, ଓନ୍ଲି ଦୀକ୍ଷା ଥ୍ରୋରେ କରିବେ। ସବୁବେଳେ ମନେ ରଖିଥାନ୍ତୁ, ଓପନ୍ ୱିଥ୍ ଦୀକ୍ଷା। ଆଉ ଟିକେ ମୁଁ ଆପଣଙ୍କୁ ସ୍ପଷ୍ଟ ଦେଖି, ଯେତେବେଳେ ଏଇଭଳି ଭାବରେ ଆପଣଙ୍କର ସ୍କ୍ରିନ୍ ପଳେଇ ଆସିବ ଓପନ୍ ୱିଥ୍, ଆପଣ ସେତେବେଳେ କ'ଣ କରିବେ ନା ଏଇ ଦୀକ୍ଷାକୁ ଚୁଜ୍ କରିବେ, ଦୀକ୍ଷାକୁ ସିଲେକ୍ଟ କରିବେ ଏବଂ ଦୀକ୍ଷା ଉପରେ ହିଁ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କରୁଛି। ଦୀକ୍ଷା ଉପରେ କ୍ଲିକ୍ କଲା ପରେ ସିଏ ଆପଣଙ୍କୁ ଦୀକ୍ଷା ଆପ୍ଲିକେସନକୁ ନେଇଯିବ। ଆସିଗଲା ଦୀକ୍ଷା, ଏଇଭଳି ଭାବରେ ଆସିବ। ଆମେ ସବୁ ପ୍ରସ୍ତୁତ କରୁଛୁ। ଦେଖନ୍ତୁ, ଆସିଗଲା। ଏଇଭଳି ଭାବରେ ଆପଣଙ୍କୁ ଏଇଟା ଶୋ କରିବ। ମୁଁ ଯେଉଁ କହିଲି ଟାଇଟେଲଟା ଆସିଗଲା, ଓଡି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକତ୍ରୀକରଣ। ତାପରେ ଆସିଲା ଆପଣଙ୍କର ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ। ଏଇ ଯେଉଁ ପାଠ୍ୟକ୍ରମରେ ନାମାଙ୍କନ କରିବା ପୂର୍ବରୁ ଆଉ ଟିକେ ଦେଖିଦେବେ। ଏଇ ପାଠ୍ୟକ୍ରମ ଏହିମାନଙ୍କ ପାଇଁ ଉଦ୍ଦିଷ୍ଟ, ଶ୍ରେଣୀ ହେଲା ଅଦର୍ସ, ବିଷୟ ସିପିଡି, ମାଧ୍ୟମ ଓଡ଼ିଆ। ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଆ ଦେଖାଉଛି କି ନାହିଁ? ଯଦି ଓଡ଼ିଆ ଦେଖାଉନାହିଁ, ଆପଣ ଜାଣନ୍ତୁ ଏଇଟା ଗୋଟେ ଭୁଲ ଲିଙ୍କ। ତେଣୁ ବେଳେବେଳେ ଲିଙ୍କଟା ଭୁଲ ଆସେ। ସେଇ ଦୃଷ୍ଟିରୁ ଲିଙ୍କ ମାଧ୍ୟମରେ ଯେତେବେଳେ ଆପଣ ଜଏନ୍ କରୁଛନ୍ତି, ପୁରା ସ୍ପଷ୍ଟ ହୁଅନ୍ତୁ, ତାପରେ କରିବେ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପୁରା ବିଟ୍ ବାଇ ବିଟ୍ ମୁଁ ଆପଣଙ୍କୁ କହୁଛି, ଆପଣମାନେ ୟାକୁ ଦେଖନ୍ତୁ। କାହିଁକି ମୁଁ ଏକଥା କହୁଛି? ମୁଁ ମୋର ଅଭିଜ୍ଞତାରୁ କହୁଛି। ପ୍ରଥମ ପର୍ଯ୍ୟାୟ ଟ୍ରେନିଂରେ ମୁଁ ଦେଖିଛି ଅନେକ ଶିକ୍ଷକ ବନ୍ଧୁ, ଶିକ୍ଷୟିତ୍ରୀ ବନ୍ଧୁ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ମୁଁ ଚାହୁଁଛି ଆପଣମାନେ ମଧ୍ୟ ସେଇ ଏଥର ମଧ୍ୟ ସେଇ ଭୁଲର ପୁନରାବୃତ୍ତି ଆଉ ନ ହେଉ। ସେଥିପାଇଁ ମୁଁ ଆଉ ଟିକେ ବିଶଦ ଭାବରେ ଆପଣଙ୍କୁ କହୁଛି। ଆପଣଙ୍କୁ ଟିକେ ସମୟ ଯାଇପାରେ, ତଥାପି ନିଶ୍ଚିତ ଭାବରେ ଆପଣଙ୍କର ଗୋଟେ ଫଣ୍ଡାମେଣ୍ଟାଲ କ୍ଲାରିଟି ଆସିଯିବ। ତେବେ ଦେଖନ୍ତୁ, ପାଠ୍ୟକ୍ରମ ସରିବା ତାରିଖ ଆସିଯାଇଛି 15/11/2020। କୌଣସି ପରିସ୍ଥିତିରେ 15/11 ପରେ ଏ ପାଠ୍ୟକ୍ରମକୁ ଆପଣ କଣ୍ଟିନ୍ୟୁ କରିପାରିବେ ନାହିଁ। ସୁତରାଂ 15 ତାରିଖ ସୁଦ୍ଧା ଏକୁ ସାରିବା ପାଇଁ ପଡ଼ିବ। ତେବେ ଏଇଟା ଯେତେବେଳେ ଆସିଗଲା ଏଇଭଳି ଭାବରେ ଇଣ୍ଟରଫେସ୍, ଆମକୁ କ'ଣ କରିବାର ଅଛି ନା ଜଏନ୍ କରିବା ପାଇଁ ଏଇ ଯେଉଁ ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ ବା ଇଂରାଜୀରେ ଯେଉଁମାନଙ୍କର ଇଂଲିଶରେ ଆସୁଥିବ, ସେମାନଙ୍କର ଆସିବ ଜଏନ୍ କୋର୍ସ। ସେଇ ଜାଗାରେ ଆମକୁ ଜଏନ୍ କୋର୍ସରେ କ୍ଲିକ୍ କରିବାର ଅଛି। ମୁଁ ଜଏନ୍ କୋର୍ସ, ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ, କ୍ଲିକ୍ କଲି, ଆସିଗଲା। ଏବେ ଦେଖନ୍ତୁ, ମୋର ବର୍ତ୍ତମାନ ସୁଦ୍ଧା କୋର୍ସ ଜଏନ୍ ହେଇଗଲା। କୋର୍ସ ଜଏନ୍ ହେଲା ବୋଲି ଆମେ କେମିତି ଜାଣିବା ନା ଏଇଭଳି ଭାବରେ ଆପଣଙ୍କୁ ଇଣ୍ଟରଫେସ୍ ଆସିଯିବ, ଶିଖିବା ଆରମ୍ଭ କରନ୍ତୁ, ଷ୍ଟାର୍ଟ ଲର୍ଣ୍ଣିଂ। ମୁଁ ପୁଣି ଦେଖେଇବି କେମିତି ଆମେ ଜଏନ୍ ହେଲେ, ଜଏନ୍ ହେଲେ କି ନାହିଁ। ମୁଁ ତଥାପି ଆଉ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଥାଉ, ଆମେ ପରେ ଷ୍ଟାର୍ଟ କରିବା, ବେକ୍ କରିବା। କେମିତି ଆମେ ଜାଣିବା ଯେ ଆମର ଏଇଟା ଜଏନିଂ ହେଲା କି ନାହିଁ? ଆପଣ ସିମ୍ପଲି ପ୍ରୋଫାଇଲ୍ ବ୍ୟାକ୍ କରନ୍ତୁ। ଆପଣଙ୍କର ଯେଉଁ ରାଇଟ୍ ସାଇଡ଼୍ରେ ଅଛି ପ୍ରୋଫାଇଲ୍, ଯେଉଁ ଜାଗାରେ ଆପଣଙ୍କର ଅଛି, ଏଇ ଯେଉଁ ପ୍ରୋଫାଇଲକୁ କ୍ଲିକ୍ କରନ୍ତୁ। ପ୍ରୋଫାଇଲରେ ଆପଣଙ୍କର ଡିଟେଲ୍ସ ଆସିଯିବ। ତଳେ ଦେଖନ୍ତୁ, ଆସିଗଲା ମାଇ କୋର୍ସେସରେ ଆପଣଙ୍କର। ମୁଁ ଏଇଟା ଗୋଟେ ନ୍ୟୁଲି କରୁଛି, ସେଥିପାଇଁ ୱାନ୍ ଦେଖାଉଛି। ଆପଣ ଯେହେତୁ ଆଗରୁ ତିନିଟା କରିଛନ୍ତି, କିଏ ଅଧିକା ବି କରିଥିବେ, ଯେତେ କୋର୍ସରେ ଜଏନ୍ କରିଛନ୍ତି ସବୁଗୁଡ଼ା ଶୋ କରିବ। ତା ସହିତ ଏଇଟା ନିଶ୍ଚିତ ଶୋ କରୁଥିବା ଦରକାର। ଏଇଟାକୁ ଟିକେ ଦେଖନ୍ତୁ, ଆପଣଙ୍କ ପ୍ରୋଫାଇଲରେ ସବୁ ଯେତେ କୋର୍ସେସ୍ ଅଛି, ଏଇଠି ଓଡି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକତ୍ରୀକରଣ, ଏଇଟା ଶୋ କଲା ଅର୍ଥ ଆପଣ ଏଇ କୋର୍ସରେ ଏନରୋଲ୍ ହେଇଗଲେ। ଠିକ୍ ଏକ୍ଜାକ୍ଟଲି ସେଇଭଳି ଭାବରେ ଆମେ କୋର୍ସ 5 ଏବଂ କୋର୍ସ 6 ମଧ୍ୟ ଜଏନ୍ କରିପାରିବେ। ଗୋଟିଏ ଯେମିତି ଦେଖେଇଲି, ଅନ୍ୟ ଗୁଡ଼ିକ ମଧ୍ୟ ଠିକ୍ ସେଇଭଳି ଭାବରେ ଲିଙ୍କ ଥ୍ରୋରେ। ବର୍ତ୍ତମାନ ଆମେ ଯିବା ଆପ୍ଲିକେସନ୍ ଥ୍ରୋରେ। ଯଦି ଆମ ପାଖରେ ଲିଙ୍କ ନାହିଁ ବା ଆମେ ସେଇ ଲିଙ୍କଟା ଠିକ୍ଠାକ୍ ନାହିଁ ବୋଲି ଭାବୁଛନ୍ତି, ତାହେଲେ ଆମେ ଏଇ ଦୀକ୍ଷା ଆପ୍ଲିକେସନ୍ ଥ୍ରୋରେ କିଭଳି ଭାବରେ ଆମେ ଏଇ କୋର୍ସକୁ ସର୍ଚ୍ଚ କରିବା, କେଉଁଠୁ ପାଇବା ଏବଂ ଜଏନ୍ କରିବା। ଆପଣ ଆପ୍ଲିକେସନ୍ ଥ୍ରୋରେ ବା ଦୀକ୍ଷା ଆପ୍ଲିକେସନ୍ ଥ୍ରୋରେ ଆମେ କିଭଳି ଭାବରେ କୋର୍ସରେ ଜଏନ୍ କରିବା, ସେଇଥିପାଇଁ ତାର ଗୋଟେ ସହଜ ପ୍ରୋସିଡ଼ିଓର ମୁଁ ଆପଣଙ୍କୁ କହିଦେଉଛି। ଆମେ ଦୀକ୍ଷା ଓପନ୍ କରିବା। ଦେଖନ୍ତୁ, ଏଇଠି ହେଲା ଆମର ଦୀକ୍ଷା, ଏଇଠି ହେଲା ଆପଣଙ୍କର ଦୀକ୍ଷା। ଦୀକ୍ଷା ଓପନ୍ କରନ୍ତୁ। ଦୀକ୍ଷା ଓପନ୍ କରିବା ପରେ ଆପଣ ଦେଖନ୍ତୁ, ଏଇଭଳି ଭାବରେ ଇଣ୍ଟରଫେସ୍ ଆପଣଙ୍କର ଆସିଗଲା। ଆପଣ ଦେଖିବେ ସବା ତଳେ ଦ୍ୱିତୀୟରେ, ପ୍ରଥମରେ ରହିଛି ଲାଇବ୍ରେରୀ, ଏ ଦ୍ୱିତୀୟରେ ଯେଉଁ ରହିଛି ପାଠ୍ୟକ୍ରମ ଗୁଡ଼ିକ ବା ଇଂରାଜୀରେ ଆସିବ କୋର୍ସେସ୍, ସେଇ ପାଠ୍ୟକ୍ରମ ଗୁଡ଼ିକୁ ଆପଣ କ୍ଲିକ୍ କରନ୍ତୁ। ପାଠ୍ୟକ୍ରମକୁ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆପଣଙ୍କର ଗୋଟେ ଇଣ୍ଟରଫେସ୍ ଆସିବ। ଏଇ ଜାଗାରେ ଆପଣ କ'ଣ କରିବେ? ସବା ଉପରେ ଡାହାଣ ପଟେ ଦେଖନ୍ତୁ, ଏଇ ଯେଉଁ ତିନିଟି ଗାର ଅଛି ଡାହାଣ ପଟେ, ବାଁ ପଟେ ତ ଗୋଟେ ଅଛି, ଏଇଟା ନୁହଁ, ଏଇଟା ମେନୁ ବାର୍। ଏଇ ଯେଉଁ ଡାହାଣ ପଟେ ଯେଉଁଟା ରହିଛି ତିନିଟି ଗାର, ସେଇଟିକୁ ଆପଣ କ୍ଲିକ୍ କରନ୍ତୁ। ଆଉ ଟିକେ ମୁଁ ଦେଖାଇ ଦେଉଛି ଆପଣଙ୍କ ଜାଣିବା ପାଇଁ। ଡାହାଣ ପଟେ ଯେଉଁ ତିନିଟି ଗାର ଅଛି, ସର୍ଚ୍ଚ ବକ୍ସ, ଏଇଟା ହେଉଛି, ଏଇଟା କୁହନ୍ତି ଆମେ ସର୍ଚ୍ଚ ବକ୍ସ। ତା ପାଖରେ ଯେଉଁ ତିନିଟି ଗାର ଅଛି, ସେଇ ତିନିଟି ଗାରକୁ ଆମେ କ୍ଲିକ୍ କରିବା। ଗାର କ୍ଲିକ୍ କଲେ, ଗାରକୁ କ୍ଲିକ୍ କଲା ପରେ ଏଇଭଳି ଭାବରେ ଆସିବ ଫିଲ୍ଟର। ଫିଲ୍ଟରର ସବା ତଳେ ଦେଖନ୍ତୁ ଆସୁଛି ଅର୍ଗାନାଇଜେସନ୍। ସବା ତଳେ ଆସୁଛି ଅର୍ଗାନାଇଜେସନ୍। ଏଇ ଯେଉଁ ଅର୍ଗାନାଇଜେସନ୍, ଏଇ ଅର୍ଗାନାଇଜେସନକୁ କ୍ଲିକ୍ କରନ୍ତୁ। ଅର୍ଗାନାଇଜେସନରେ ଆସିଗଲା ଓଡ଼ିଶା, ଦେଖିପାରୁଥିବେ ଆପଣ। ଖୋଜିବେ ନହେଲେ ଆପଣଙ୍କର କେଉଁଠି ଦେଖାଉଛି। ଏଇ ମୋର ଆସିଗଲା ଓଡ଼ିଶା। ଓଡ଼ିଶା ଡାହାଣରେ ଗୋଟେ ଚେକ୍ ବକ୍ସ ଅଛି, ସେଇ ଚେକ୍ ବକ୍ସକୁ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ଲିକ୍ କଲି, ଟିକ୍ ଆସିଗଲା। ଏବେ ତଳେ ଅଛି ସିଲେକ୍ଟ ବା ଚୟନ କରନ୍ତୁ। ଏଇଠି ଯେଉଁ ରହିଲା ଚୟନ କରନ୍ତୁ, ମୁଁ ସେଇଠି କ୍ଲିକ୍ କଲି। ଚୟନ କରିବା ପରେ ଆସିବ ଲାଗୁ କରନ୍ତୁ। ଏଇ ଜାଗାରେ ଆସିବ ଦେଖନ୍ତୁ ତଳେ ଲାଗୁ କରନ୍ତୁ ବା ଆପଣଙ୍କର ଇଂରାଜୀରେ ଆସିବ, ଏଇଠି ଆସିବ ଲାଗୁ କରନ୍ତୁ ବା ଇଂଲିଶ ଯାହାର ଥିବ ସେଠି ଲେଖା ହେଇଥିବ ଆପ୍ଲାଏ, ଆପଣ ତାକୁ ହିଁ କ୍ଲିକ୍ କରନ୍ତୁ। ଏଇଠି ବର୍ତ୍ତମାନ ଦୁଇଟି କୋର୍ସ ଶୋ କରୁଛି ଟିଚର କୋର୍ସେସରେ। ବର୍ତ୍ତମାନ ସୁଦ୍ଧା ତିନିଟିରୁ ଦୁଇଟି କୋର୍ସ ଶୋ କରୁଛି ଆପଣଙ୍କର ମଡ୍ୟୁଲ୍ 5 ଆଣ୍ଡ ମଡ୍ୟୁଲ୍ 6। ଆମେ କହିଥିଲେ ମଡ୍ୟୁଲ୍ 5, ତାର ଟାଇଟଲ୍ ହେଲା ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ। ଆପଣ ଦେଖିପାରୁଥିବେ ଏଇଠି ଅଛି ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ, ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ। ଏଇଠିକୁ ମୁଁ କ୍ଲିକ୍ କରିବି। ଠିକ୍ ଅଛି, ଏଇଠିକୁ ମୁଁ କ୍ଲିକ୍ କରିବି, ଆସିଗଲା ଓଡି ଟାଇଟଲ୍ ଆସିଗଲା। ସବୁବେଳେ ଦେଖୁଥିବେ ଓଡି ଅଛି କି ନାହିଁ। ଓଡି ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ। ଏଇଠି ଆପଣଙ୍କର ଆସିଗଲା ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ। ଖାଲି ପାଠ୍ୟକ୍ରମରେ ମୁଁ ଯଦି ନାମାଙ୍କନ କରୁଛି, ତାହେଲେ ମୋର ହେଇଯାଉଛି। ଆପଣ ସବୁବେଳେ ଦେଖିଦେବେ ମାଧ୍ୟମ ଓଡ଼ିଆ, ଏଇଠି ଦେଖି ଦିଅନ୍ତୁ ମାଧ୍ୟମ ଓଡ଼ିଆ, ଏବଂ 15/11/2020ରେ ଏଇଟା ସମାପ୍ତ ହେବାର ଅଛି। ଠିକ୍ ଅଛି, ମୁଁ ଏବେ ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ କ୍ଲିକ୍ କରୁଛି। ଯେଉଁ ଜାଗାରେ ଅଛି ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ, ଏଇଠିକୁ କ୍ଲିକ୍ କରିବି। କୋର୍ସ ଜଏନିଂ ହେଇଗଲା। ଦେଖନ୍ତୁ, ଏଥିରେ ମଧ୍ୟ ମୋର କୋର୍ସ ଜଏନିଂ ହେଇଗଲା, କୋର୍ସ 5 ହେଇଗଲା। ନେକ୍ସଟ ରହିଲା କୋର୍ସ 6, କଳା ସମନ୍ୱିତ ଶିକ୍ଷଣ। କୋର୍ସ 6କୁ ମୁଁ ଜଏନ୍ କରିକି ଆପଣଙ୍କୁ ଦେଖିବି କେଉଁଠି ସେଟା ରହିଲା। ଠିକ୍ ଅଛି, ନେକ୍ସଟ ଯେଉଁ ବ୍ୟାକ୍ କରିଗଲେ, ନେକ୍ସଟ ଆପଣଙ୍କର ଆସିଗଲା କଳା। ଯେଉଁ ଭଳି ସର୍ଚ୍ଚ କରିକି ଦେଖିଦେବେ, ଯଦି ବି ବ୍ୟାକ୍ କରିଯାଉଥିବ ଆପଣ ସର୍ଚ୍ଚ କରି ଦେଖିଦେବେ ଏଇ ଟିଚର କୋର୍ସେସରେ। ଟିକେ ଦେଖନ୍ତୁ, ଏଇ ଟିଚର କୋର୍ସେସକୁ ଆପଣ ଦେଖିବେ। ଟିଚର କୋର୍ସେସରେ ଅଛି ଓଡି କଳା ସମନ୍ୱିତ ଶିକ୍ଷଣ। ଏଇ ଯେଉଁ କଳା ସମନ୍ୱିତ ଶିକ୍ଷଣକୁ ମୁଁ କ୍ଲିକ୍ କରିବି। ଆପଣଙ୍କର ଟିକେ ସେଇଠି କନଫ୍ୟୁଜନ ବେଳେବେଳେ ହେଇପାରେ। ଏଇ ଯେଉଁ ଲେଖାଗଲା ମୋ ପାଠ୍ୟକ୍ରମ, ଏଇଟା ହେଲା ମାଇ କୋର୍ସେସ୍, ଅର୍ଥାତ୍ ଆପଣ ଯେଉଁ କୋର୍ସରେ ଅଲରେଡ଼ି ଏନରୋଲ୍ ହେଇସାରିଛନ୍ତି। ଟିଚର କୋର୍ସେସ୍ର ଅର୍ଥ ତା ତଳେ ଯେଉଁ ରହିଛି ଟିଚର କୋର୍ସେସ୍, ଅର୍ଥାତ୍ ଆପଣ ଏଇ କୋର୍ସ କରିବା ପାଇଁ ବର୍ତ୍ତମାନ ଏଇଟା ଆଭେଲେବୁଲ୍ ଅଛି, ଆପଣ ଏଇ କୋର୍ସ ଆଉ କରିପାରିବେ, ଏଇଟା ଆଭେଲେବୁଲ୍ କୋର୍ସ। ତ ସେଇଠି ଆମକୁ ବର୍ତ୍ତମାନ ମଡ୍ୟୁଲ୍ 6 ଦେଖିବାକୁ ପଡ଼ିବ। ମଡ୍ୟୁଲ୍ 6ର ଟାଇଟଲ୍ ଅଛି କଳା ସମନ୍ୱିତ ଶିକ୍ଷଣ। ତେଣୁ ଏଇ ଯେଉଁ କଳା ସମନ୍ୱିତ ଶିକ୍ଷଣ ଅଛି, ଏଇଟା ଏଇଠି ମୋତେ କ୍ଲିକ୍ କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ସେଠି କ୍ଲିକ୍ କରୁଛି, ଆସିଗଲା ପାଠ୍ୟକ୍ରମରେ ନାମାଙ୍କନ କରନ୍ତୁ, ନାମାଙ୍କନ କରନ୍ତୁ। ଏଇଠି ମୁଁ କ୍ଲିକ୍ କରିବି, କ୍ଲିକ୍ କଲି, ଆସିଗଲା କୋର୍ସ 6ରେ କଳା ସମନ୍ୱିତ ଶିକ୍ଷଣରେ ମଧ୍ୟ ମୋର କୋର୍ସ ଜଏନ୍ ହେଇଗଲା। ଏବେ ମୁଁ ବ୍ୟାକ୍ କରୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖିବି ଯେ ମୋର ଆକ୍ଚୁଆଲି ସେଗୁଡ଼ା ହେଲା କି ନାହିଁ, ଯେଉଁ ତିନିଟା ଯାକ କୋର୍ସ ହେଲା କି ନାହିଁ, ତାକୁ ଜାଣିବାର ସବୁଠୁ ଗୋଟେ ସହଜ ଉପାୟ ଅଛି। ସେଇ ସହଜ ଉପାୟଟି, ସେଇଠି ସହଜ ଉପାୟ ହେଉଛି ଆପଣ ପ୍ରୋଫାଇଲକୁ କ୍ଲିକ୍ କରନ୍ତୁ। ପ୍ରୋଫାଇଲରେ ତଳକୁ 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 ଯାଆନ୍ତୁ, ଦେଖିବେ ଏଇଠି ଦେଖନ୍ତୁ ମାଇ କୋର୍ସେସରେ ବା ଭାଗ ନେଇଥିବା ପାଠ୍ୟକ୍ରମ ଯେଉଁଗୁଡ଼ା ରହିଲା, ଭାଗ ନେଇଥିବା ପାଠ୍ୟକ୍ରମ ଗୁଡ଼ିକ ଏଥିରେ ପଳେଇ ଆସିଲା ତିନିଟା। ଆପଣଙ୍କର ଏଇଟା 6, 8, 10, 15 ଯାହା ବି ଦେଖେଇପାରେ। ମୁଁ ଯେହେତୁ ଏଇଟା ନ୍ୟୁଲି ଗୋଟେ କରୁଛି, ସେଇଥିପାଇଁ ଏଠି ମୋର 3 ଦେଖାଉଛି, ଦେଖନ୍ତୁ। କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ତିନିଟି କୋର୍ସ 4, 5, 6 ଅଛି, 4ରେ ଥିଲା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକତ୍ରୀକରଣ ଅଛି, 5ରେ ଥିଲା ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ ଅଛି ଏବଂ 6ରେ ଥିଲା କଳା ସମନ୍ୱିତ ଶିକ୍ଷଣ ଅଛି। ତିନିଟା ଯାକ ହେଇଗଲା, ଠିକ୍ ଅଛି। ତାକୁ ଛାଡ଼ି ଆଉ ଗୋଟେ ଛୋଟ ପ୍ରୋସେସ୍ ମଧ୍ୟ ମୁଁ ଆପଣଙ୍କୁ ଟିକେ କହିଦେଉଛି। କୋର୍ସ ଜଏନ୍ କରିବା ପାଇଁ ବା କୋର୍ସକୁ ସର୍ଚ୍ଚ କରିବା ପାଇଁ ଆଉ ଗୋଟେ ସର୍ଚ୍ଚ ଅପସନ୍ ମଧ୍ୟ ଅଛି। ଯଦି ଆପଣ ଏଇ ଜାଗାରେ ଏଇ ଯେଉଁ ଲିଙ୍କ କିମ୍ବା ଏଇ ଯେଉଁ ଆପଣଙ୍କର ଫିଲ୍ଟରରେ ଯଦି ନ ପାଉଛନ୍ତି, ବାଇଚାନ୍ସ ଆପଣଙ୍କର ଅପଡେଟ୍ ହେଇନଥିବ ଆପ୍ଲିକେସନ୍, ତାହେଲେ ଆଉ ଗୋଟେ ଜାଗାରୁ ମଧ୍ୟ ଆପଣ ଏଇ କୋର୍ସେସ୍ ଗୁଡ଼ିକ ପାଇପାରିବେ। ତେବେ କେଉଁଠି ପାଇବେ ସେଗୁଡ଼ାକ ନା, ଆପଣ ଯେଉଁ ଅଛି ଆମର ପାଠ୍ୟକ୍ରମ ଗୁଡ଼ିକ ରହିଛି, ମେନ୍ ମେନୁରେ ଯେଉଁ ରହିଛି ଏଇଠି କୋର୍ସେସ୍, କୋର୍ସେସ୍କୁ କ୍ଲିକ୍ କରନ୍ତୁ। କୋର୍ସେସ୍କୁ କ୍ଲିକ୍ କରିଗଲା ପରେ ଏଇ ଯେଉଁ ସର୍ଚ୍ଚ ବକ୍ସ ଅଛି ଏଇଠି, ଏଇଟାକୁ ଆମେ କହନ୍ତି ସର୍ଚ୍ଚ ବକ୍ସ। ତେଣୁ ଏଇ ସର୍ଚ୍ଚ ବକ୍ସରେ ଆପଣ ଟାଇପ୍ କରନ୍ତୁ। ଏଇଠି ମୁଁ ଟାଇପ୍ କରିବି, ସର୍ଚ୍ଚରେ କ୍ଲିକ୍ କଲି। ସର୍ଚ୍ଚରେ କ୍ଲିକ୍ କଲା ପରେ ଟାଇପ୍ କରିବି କ୍ୟାପିଟାଲ ଲେଟରରେ OD underscore। Underscore ମୁଁ ଆପଣଙ୍କୁ ଦେଖାଉଛି ଅଣ୍ଡରସ୍କୋର କେଉଁଟାକୁ କହନ୍ତି। ଏଇଠି ଦେଖନ୍ତୁ, OD underscore। Underscore ଯେଉଁଟା ଠିକ୍ ହାଇପେନ୍ ଭଳି ଥିବ, ହାଇପେନ୍ଟା ମଝିରେ, ଏଇଟା ତଳେ, ଓଲଟା ପାଲଟା କିଛି ମାରିବେ ନାହିଁ। ତାପରେ ଓଡ଼ିଆରେ ଆମେ ଟାଇପ୍ କରିବା ଶିକ୍ଷା। ଓଡ଼ିଆରେ ଆମେ ଟାଇପ୍ କରିବା ଶିକ୍ଷା। ଆପଣଙ୍କର ମୋବାଇଲ କିବୋର୍ଡ଼ରେ ଓଡ଼ିଆ ଦେଖିବେ, ଶିକ୍ଷା। ଶିକ୍ଷା। ଦେଖନ୍ତୁ, ମୁଁ ଟାଇପ୍ କଲି, ଆପଣ ସ୍ପଷ୍ଟ ଦେଖିପାରୁଥିବେ ଓଡି ଶିକ୍ଷା। ଏଇଟାକୁ ଟାଇପ୍ କଲା ପରେ ଏଇ ଯେଉଁ ସର୍ଚ୍ଚ ଆଇକନ୍ ଅଛି, ସର୍ଚ୍ଚ ଆଇକନ୍କୁ ଆପଣ କ୍ଲିକ୍ କରନ୍ତୁ। ସର୍ଚ୍ଚ ଆଇକନ୍ ଅଛି, ଦେଖିପାରୁଥିବେ ଏଇଠି ଗୋଟେ ରାଇଟ୍ରେ ଅଛି ସର୍ଚ୍ଚ ଆଇକନ୍। ଏଇ ସର୍ଚ୍ଚ ଆଇକନ୍ଟିକୁ କ୍ଲିକ୍ କରନ୍ତୁ। ସର୍ଚ୍ଚ ଆଇକନ୍ଟିକୁ ମୁଁ କ୍ଲିକ୍ କଲି, ଦେଖନ୍ତୁ ଆସିଗଲା। ଦୁଇଟି ମଡ୍ୟୁଲ୍ ଏଇଠି ଆପଣଙ୍କୁ ମିଳିଯିବ, ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକତ୍ରୀକରଣ ଏବଂ ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ। ଏଇ ଦୁଇଟି ଆପଣ ଏଇଠୁ ପାଇପାରିବେ। ସେଠି ଯଦି ଆପଣଙ୍କର ଲିଙ୍କରୁ ନ ପାଇଲେ ବା ଆପଣଙ୍କର ଯେଉଁ ଫିଲ୍ଟର ବକ୍ସରୁ ନ ପାଇଲେ, ଡାଇରେକ୍ଟ ସର୍ଚ୍ଚ କରିକି ମଧ୍ୟ, କିନ୍ତୁ ସର୍ଚ୍ଚ କରିବାର କଥା ମନେ ରଖିବେ, OD_ଶିକ୍ଷା, ଏଇଆ ଆପଣ ସର୍ଚ୍ଚ କରିବେ। ଏଇଠି ମଧ୍ୟ କ୍ଲିକ୍ କଲେ ଆପଣ ଜଏନ୍ କରିପାରିବେ। ଏଇଠି ଖାଲି ୟା ଉପରେ ଜଷ୍ଟ କ୍ଲିକ୍ କରନ୍ତୁ, ତାପରେ ଜଏନ୍ କୋର୍ସ ବା କୋର୍ସରେ ଯୋଗଦାନ କରନ୍ତୁ, ଶୋ କରିବ। ନେକ୍ସଟ ଆମର ଯେଉଁ ଥିଲା ମଡ୍ୟୁଲ୍ 6, ଏଠି ଦୁଇଟା ମାତ୍ର ମିଳିଲା, 4, 5 ମିଳିଲା, 6 ମିଳିଲା ନାହିଁ। 6 ପାଇଁ ଆପଣଙ୍କୁ ଟାଇପ୍ କରିବା ପାଇଁ ପଡ଼ିବ OD, ଯାହା ଆମେ ଲେଖିଥିଲେ, ଟିକେ ବ୍ୟାକ୍ କରିଯିବା, OD_ କଳା। କଳା ଦେଖିପାରୁଥିବେ, OD_ କଳା, ଏବଂ ତାକୁ ମୁଁ ସର୍ଚ୍ଚ କରିବି। ଦେଖନ୍ତୁ ଆସିଗଲା। ସର୍ଚ୍ଚ କଲା ପରେ ଏଇଟା ଆସିଗଲା OD କଳା ସମନ୍ୱିତ ଶିକ୍ଷଣ। ଏଠୁ ମଧ୍ୟ ଏଇ ଥ୍ରୋ, ଏଇ ଯେଉଁ ତିନିଟି ଉପାୟ ମୁଁ ଆପଣଙ୍କୁ କହିଲି, ଆପଣଙ୍କର ଲିଙ୍କ ଥ୍ରୋରେ ଆଉ ଆପ୍ଲିକେସନରେ ମଧ୍ୟ ଦୁଇଟି ସ୍ଥାନରେ କୋର୍ସ ଆଭେଲେବୁଲ୍ ଅଛି। ଆପଣଙ୍କର ଓଡ଼ିଶାକୁ ସର୍ଚ୍ଚ କରି ଫିଲ୍ଟର କରି ମଧ୍ୟ ସେଥିରୁ କୋର୍ସ ଆପଣ ପାଇପାରିବେ, କିମ୍ବା ଆପଣଙ୍କର ଡାଇରେକ୍ଟ ମାଇ କୋର୍ସେସ୍ରେ ସର୍ଚ୍ଚ ବକ୍ସରୁ ସର୍ଚ୍ଚ କରି OD_ ଶିକ୍ଷା ବା OD_ କଳା ଲେଖି ମଧ୍ୟ ଆପଣ କରିପାରିବେ। ତେବେ ସମସ୍ତଙ୍କୁ ମୋର କେବଳ ରିକ୍ୱେଷ୍ଟ ରହିବ, ଆପଣ ସିଷ୍ଟମେଟିକାଲି କରନ୍ତୁ। ଆଗ 4 କରନ୍ତୁ, 4ରେ ଜଏନ୍ କରନ୍ତୁ, ତାପରେ 5ରେ ଜଏନ୍ କରନ୍ତୁ, ତାପରେ 6ରେ ଜଏନ୍ କରନ୍ତୁ। ସିଷ୍ଟମେଟିକାଲି କରନ୍ତୁ, ସିଷ୍ଟମେଟିକାଲି କରନ୍ତୁ ଏବଂ କନଫର୍ମ ହେଇଯାଆନ୍ତୁ ଯେ ତିନିଟି ଯାକ କୋର୍ସରେ ଆପଣଙ୍କର ଏନରୋଲମେଣ୍ଟ ହେଇଗଲା ନା ନାହିଁ, ଜଏନିଂ। ତେଣୁ ସେଇଟା ଜାଣିବା ପାଇଁ ଆଉ ଥରେ ଆପଣ ପ୍ରୋଫାଇଲକୁ କ୍ଲିକ୍ କରନ୍ତୁ। ପ୍ରୋଫାଇଲ୍ କ୍ଲିକ୍ କରି ଦେଖିପାରିବେ ଆପଣଙ୍କର ଯେଉଁ ଭାଗ ନେଇଥିବା ପାଠ୍ୟକ୍ରମ ଗୁଡ଼ିକ, ଯେଉଁଗୁଡ଼ାକ ଆଗରୁ ଥିଲା ସେଗୁଡ଼ା ତ ଅଲରେଡ଼ି କମ୍ପ୍ଲିଟେଡ଼, ଅନଗୋଇଂ ସବୁ ଲେଖୁଥିବ। ଏଇ ତିନିଟି ଆପଣଙ୍କୁ ଆଉ ଥରେ ଶୋ କରିଦେବ। ଟିକେ କ୍ରସ୍ ଚେକ୍ କରିନେବେ, 4, 5 ଆଣ୍ଡ 6। ତା ଛଡ଼ା ଆଉ ଗୋଟେ ସ୍ଥାନରେ ମଧ୍ୟ ଆପଣ ଦେଖିପାରିବେ, ଯଦି ଆପଣ ପାଠ୍ୟକ୍ରମକୁ କ୍ଲିକ୍ କରୁଛନ୍ତି, ଯେଉଁ ମୋ ପାଠ୍ୟକ୍ରମ ରହିଛି, ମାଇ କୋର୍ସେସ୍, ମାଇ କୋର୍ସେସ୍ରେ ମଧ୍ୟ ଏଇ କୋର୍ସ ଗୁଡ଼ାକ ଶୋ କରିବ, ଯେଉଁଟା ଆପଣଙ୍କର ଏବେ ଚାଲିଛି। ଓଡି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଲିଙ୍ଗଗତ ଏକତ୍ରୀକରଣ, ଶିକ୍ଷା କ୍ଷେତ୍ରରେ ଆଇସିଟିର ସମନ୍ୱୟ ଏବଂ କଳା ସମନ୍ୱିତ ଶିକ୍ଷଣ, ଏଇ ସ୍ଥାନରୁ ମଧ୍ୟ ଆପଣ ପାଇପାରିବେ। ଇଏ ଥିଲା ଆଜି ପାଇଁ ଅପଡେଟ୍। କୋର୍ସ 4, 5, 6ରେ କିଭଳି ଭାବରେ ଆପଣ ଜଏନ୍ କରିବେ। ଆଜି ହିଁ ଆରମ୍ଭ, ନଭେମ୍ବର 1 ତାରିଖରେ ଇଏ କୋର୍ସ ନଭେମ୍ବର 15 ତାରିଖରେ ତିନିଟି ଯାକ ମଡ୍ୟୁଲ୍ ଆମକୁ 15 ତାରିଖ ସୁଦ୍ଧା ସାରିବାର ଅଛି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଧୀରେ ଧୀରେ ଆପଣ କରିବେ, ଆଦୌ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ତଥାପି ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବେ ନାହିଁ, 2 ଦିନ ପୂର୍ବରୁ ନିଶ୍ଚିତ ସବୁକୁ କ୍ଲିଅର କରିନେବେ। ତାହେଲେ କ'ଣ ହେବ? ଆମର ସାର୍ଟିଫିକେଟ୍ ଆସିବାରେ ଆଉ ବିଳମ୍ବ ହେବ ନାହିଁ। ଆମେ ଯଦି କେଉଁଠି କିଛି ଭୁଲ ଭାଲ କରିଥିବା, ତାକୁ ରିଭ୍ୟୁ କରିବା ପାଇଁ ଆମ ହାତରେ ସମୟ ମିଳିବ। 11th ଆୱାରରେ ଯଦି ଆପଣ କୋର୍ସ ଜଏନ୍ ହେଇନାହିଁ, କମ୍ପ୍ଲିଟ୍ ହେଇନାହିଁ, ଆପଣଙ୍କର ମୋବାଇଲ ଆପ୍ଲିକେସନରେ କିଛି ପ୍ରୋବ୍ଲେମ୍ ହେଉଛି, ସେ କ୍ଷେତ୍ରରେ ଆମେ ଅସୁବିଧାରେ ପଡ଼ୁଛନ୍ତି। ତେବେ ସମସ୍ତଙ୍କୁ ମୋର ବେଷ୍ଟ ଅଫ୍ ଲକ୍ ୱିସେସ୍। ଠିକ୍ଠାକ୍ ଭାବରେ ଆମେ ଏ କୋର୍ସକୁ କରିବା। ଯେକୌଣସି ସମୟରେ ଯଦି ଆପଣ ଏଇ ଜଏନିଂରେ କିଛି ଅସୁବିଧାରେ ଅନୁଭବ କରୁଛନ୍ତି ବା କିଛି ଅସୁବିଧାର ସମ୍ମୁଖୀନ କରୁଛନ୍ତି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତା'ର ସଲ୍ୟୁସନ୍ ଆପଣଙ୍କୁ ଦେଇପାରିବି। ଆଜି ପାଇଁ ଏଇଠି ଧନ୍ୟବାଦ, ନମସ୍କାର।